ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ହିନା ମେହେନ୍ଦୀର, ମାନେ ହିନା ମେହେନ୍ଦୀ ୟୁଜ୍ କରିକି କେମିତି ଆପଣ ଆପଣଙ୍କ ହେୟାରକୁ ବହୁତ ହି କଲର୍ କରିପାରିବେ, ମାନେ କଲର୍ ଆପଣଙ୍କର ହେୟାର ନେଚୁରାଲି ହେଇପାରିବ ବିନା କେମିକାଲରେ, ମୁଁ ସେଇଟା ହିଁ ଆପଣଙ୍କୁ ଆଜି ବତେଇବି ଭିଡ଼ିଓରେ। ତ ବହୁତ ହି ସାରା ରୋଷେଇର ଭିଡ଼ିଓ ସେୟାର କରିସାରିଲା ପରେ ମୁଁ କହିଲି କେତେ ସାରା ରୋଷେଇର ରେସିପି ଆପଣଙ୍କ ସହିତ ସେୟାର କରିବି। ଗୋଟେ ଦୁଇଟା ଆପଣଙ୍କ ରିକ୍ୱେଷ୍ଟରେ ମୁଁ ବିୟୁଟି ରିଲେଟେଡ଼୍ ଭିଡ଼ିଓ ବି ନେଇକି ଆସିବି। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓଟା ଟିକେ ବି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଭିଡ଼ିଓଟାକୁ ସେୟାର ମଧ୍ୟ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି ନା, ତାକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ବେଲ୍ ବଟନ୍ଟାକୁ ପ୍ରେସ୍ କଲେ ଆପଣଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପହଞ୍ଚିଯିବ। ଆଉ ମୁଁ ଯେମିତି ସବୁଥରକ କହେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ସେଇଟା ହିଁ କରିବାକୁ ଟିକେ କଞ୍ଜୁସି କରୁଛନ୍ତି। ମୁଁ ଏଠି ଦେଖିପାରୁଛି ଆପଣ ଲାଇକ୍ କରୁନାହାନ୍ତି କି ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସେମିତି ବିଲକୁଲ ବି କରନ୍ତୁନି। ଆପଣଙ୍କ ସପୋର୍ଟର ବହୁତ ସାରା ଜରୁରତ ମୋତେ ଅଛି। ଆପଣ ଯଦି ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ସାରା ମୋଟିଭେଟ୍ କରୁଛି ଭିଡ଼ିଓ ବନେଇବା ପାଇଁ ଆଗକୁ। ତେଣୁ ସେଇଟା ମଧ୍ୟ ମୋତେ ଜରୁରତ ବି ଅଛି। ପ୍ଲିଜ୍ ଆପଣ ଆପଣଙ୍କ ଭଲ ପାଇବା ଲାଇକ୍ ଆଉ ସବସ୍କ୍ରାଇବ୍ ମାଧ୍ୟମରେ ମୋତେ ଦେଇଦିଅନ୍ତୁ। ଆପଣ ସେଇଟା ହିଁ ମୋତେ ଦେଇପାରିବେ, ଆଉ କିଛି ତ ଦେଇପାରିବେନି। ପ୍ଲିଜ୍ ସେଇଟା ହିଁ କରିକି ମୋତେ ଆପଣଙ୍କର ସପୋର୍ଟ ଜତାନ୍ତୁ। ଆଉ ଲେଟ୍ ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ମାନେ ପୁରା କେମିକାଲ ଫ୍ରି ହେବ, କୌଣସି କେମିକାଲ ଆଧରେ ମୁଁ ୟୁଜ୍ କରିନି। ବିନା କେମିକାଲରେ କେମିତି ଆପଣ ଆପଣଙ୍କ ହେୟାରକୁ, ଆଜିକାଲି ମାର୍କେଟରେ ବହୁତ ସାରା କଲର୍ ଆଭେଲେବୁଲ୍ ହେଇଗଲାଣି, କିନ୍ତୁ ଆପଣ ନେଚୁରାଲି କେମିତି କଲର୍ କରିବେ, ମୁଁ ଆଜି ସେଇ ଉପରେ ଭିଡ଼ିଓ ନେଇକି ଆସିଛି। କାହାକୁ କାହାକୁ କଲର୍ ଭଲ ଲାଗେ, କାହାକୁ କାହାକୁ କଲର୍ ଭଲ ଲାଗେନି। ସେ ଓନ୍ଲି ବ୍ଲାକ୍, ଯଦି ତାଙ୍କର ଚୁଟି ହ୍ୱାଇଟ୍ ହେଇଯାଇଛି ତ ତାକୁ ବ୍ଲାକ୍ କରିବାକୁ ଚାହୁଁଛନ୍ତି, ଆଉ ସେଇଟା ବି କେମିତି କରିବେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ନିଶ୍ଚୟ ବତେଇଦେବି। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା।
ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଗୋଟେ ବଡ଼ ବିଟ୍ ନେଇଛି। ବିଟ୍ଟାକୁ ଭଲସେ ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ମୋର ହେୟାର୍ ପାଇଁକା ଗୋଟେ ବଡ଼ ବିଟ୍ ନେଇଛି। ଆପଣଙ୍କ ହେୟାର୍ ପାଇଁକା ଯଦି ଦରକାର ଆଉ ବିଟ୍କୁ ବଢ଼େଇ ପାରିବେ, କମେଇ ମଧ୍ୟ ପାରିବେ। ସେମ୍ ପ୍ରୋସେସ୍ରେ ଦହିକୁ ବଢ଼େଇ ପାରିବେ, କମେଇ ବି ପାରିବେ। ତ ମୋ ହେୟାର୍ ଅନୁସାରେ ମୁଁ ନେଇଛି ଏତିକି। ତ ଗୋଟେ କପ୍ ସେଥିପାଇଁକା ଦହି ମୁଁ ନେଇଛି। ଗୋଟେ ଛୋଟ କପ୍ରେ କପେ ଦହି ନେଇଛି। ତା ସହିତ ଗୋଟେ ବଡ଼ ବିଟ୍କୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି, ପେଷ୍ଟ ବନେଇ ନେଇଥିଲି। ସେଇଟାକୁ ଦହି ସହିତ ପ୍ରଥମେ ମିଶାଇ ଦେବି। ମିଶାଇକି ଭଲସେ ଗୋଳେଇ ନେଉଛି, ଯେମିତିକା କି ଦହି ଆଉ ବିଟ୍ ଭଲସେ ମିଶିଯିବ। ମାନେ ଗୋଟେ ଜାଗାରେ ଦହି, ଗୋଟେ ଜାଗାରେ ବିଟ୍, ଏମିତି ଯେମିତି ରହିବନି, ପୁରା ଭଲସେ ମିଶିଯିବ। ମିଶେଇ ନେବି। ତା ସହିତ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଏଥିରେ ନେଇଛି ଦେଢ଼ ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ଆଉ ହାଫ୍ ପ୍ୟାକେଟ୍ ନେଇଛି ହିନା ମେହେନ୍ଦି। ଏଇଟା ମୁଁ ଗୋଦରେଜ ହିନା ମେହେନ୍ଦି ୟୁଜ୍ କରୁଛି। ମୋ ହେୟାର୍ ଅନୁସାରେ ମୁଁ ଦେଢ଼ ପ୍ୟାକେଟ୍ ନେଇଛି। ତ ଏଇ ଯେଉଁ ମିକ୍ସଚର୍ଟାକୁ ଉଭୟ ମାନେ ବଏଜ୍ ଏବଂ ଗାର୍ଲସ ୟୁଜ୍ କରିପାରିବେ। ତ ଏଇଟା ସମସ୍ତଙ୍କ ପାଇଁ, ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟ। ତ ସେଥିପାଇଁକା କୌଣସି ମାନେ ଯେଉଁ ମିକ୍ସଚର୍ଟାକୁ ଆପ୍ଲାଏ କରିବେ ଆପଣ, କେବଳ ଯେଉଁ ଝିଅମାନେ ଆପ୍ଲାଏ କରିବେ ସେମିତି କିଛି ନାହିଁ, ପୁଅମାନେ ବି ୟାକୁ ଇକ୍ୱାଲ୍ ଆପ୍ଲାଏ କରିପାରିବେ। ମୋ ହଜବେଣ୍ଡ ବି ଲଗାନ୍ତି ୟାକୁ। ତାକୁ ଭଲସେ ମିକ୍ସ କରିନେବା ତିନିଟା ଯାକକୁ। ମୁଁ ଟିକେ ମିକ୍ସଚର୍ଟା ଶୁଖିଲା ଶୁଖିଲା ଭଳିଆ ଦିଶୁଛି, ତେଣୁ କରିକି ମୁଁ ସେ ମିକ୍ସ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଟିକେ ପାଣି ନେଇ ନେଇଛି, ଯେଉଁ ବିଟ୍ର ଆଉ ଲିକ୍ୱିଡ଼ ଗୁଡ଼ା ଲାଗିଛି, ତ ତାକୁ ଭଲସେ ମିଶାଇ ଦେଉଛି। ପେଷ୍ଟ ଗୁଡ଼ାକୁ ମିଶାଇକି ସେଥିରେ ଆଡ଼୍ କରିଦେଉଛି। ଯେତିକି ମୋତେ ପାଣି ଆବଶ୍ୟକ ମୁଁ ସେଥିରେ ଦେଇଛି। ଟୋଟାଲ୍ ଏଥିରେ 4 ସ୍ପୁନ୍ ପାଖାପାଖି ମୁଁ ପାଣି ଦେଇ ଆଉ ଆଡ଼୍ କରିଛି। ଆପଣ ଚାହିଁଲେ ପାଣି ଜାଗାରେ ଦହି ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଆଧରେ ସେ ଜାର୍ଟାକୁ ଧୋଇକି ପାଣି ଆଡ଼୍ କରିଦେଇଛି ଆଉ ସବୁଗୁଡ଼ାକୁ ମୁଁ ପୁରା ଭଲସେ ମିକ୍ସ କରି ନେଉଛି। ଯେମିତି ଦେଖୁଥିବେ, ତା ଭିତରେ ଗୋଟେ ମାନେ ଲମ୍ସ ବି ନ ରହିବ, ସେମିତି ମିକ୍ସ କରିନେବି। 2 ଆୱାର୍ସ ହେଇଯାଇଛି। 2 ଆୱାର୍ସ ମୁଁ ଆକୁ ରଖି ସାରିଲା ପରେ ମୁଁ ଏବେ ଆପ୍ଲାଏ କରିବାକୁ ଆସିଗଲି। ତ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଗୋଟେ ମାନେ ତଳେ ଗୋଟେ କିଛି ବିଛେଇକି ଆପ୍ଲାଏ କରନ୍ତୁ, ନହେଲେ ମାନେ ଆପଣଙ୍କ ସେଫ୍ଟି ଦେଖିକି, କାହିଁକିନା ଡ୍ରେସ୍ରେ ଗୋଟେ ଟିକେ ଟିକେ ପଡ଼ିଯିବାର ଚାନ୍ସେସ୍ ଅଛି। ଆଉ ଯଦି ଡ୍ରେସ୍ରେ ପଡ଼ିଯାଏ ତ ରେଡ଼୍ ହେଇଯିବ। ସେଥିପାଇଁ ଯେଉଁ ଜାଗା ମାନେ ଫ୍ଲୋର୍ରେ ବି ପଡ଼ିଲେ ରେଡ଼୍ ହେଇଯିବ। ତେଣୁ ଯେଉଁ ଜାଗାରେ ଧୋଇ ପାରିବେ ଭଲସେ, ସେଇଭଳିଆ ଜାଗାରେ ମାନେ ଆପଣ କେୟାରଫୁଲି ବସିକି ଲଗାନ୍ତୁ। ଆଉ ଦେଖନ୍ତୁ, ମୁଁ ହେୟାରର ଭିତରେ ବି ଆପ୍ଲାଏ କରୁଛି। ଖୋଲି ଖୋଲିକି ହେୟାରର ଭିତରେ ବି ଆପ୍ଲାଏ କରୁଛି ଆଉ ଉପରେ ବି ଆପ୍ଲାଏ କରୁଛି।
ତ ଏମିତି କରିକି ମୁଁ ଚାରିପଟ ସାଇଡ଼୍ରେ ହେୟାରରେ ଆପ୍ଲାଏ କରିନେବି। ଦେଖୁଛନ୍ତି ଯେମିତି ମୁଁ ଭିତରେ ଖୋଲି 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 ଆପ୍ଲାଏ କରୁଛି। ତ ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ତ ଗୋଟେ ଥରକରେ କଲର୍ କେବେ ବି ହେବନି। ତ ଆକୁ ସପ୍ତାହରେ 2 ଥର ଲଗେଇଲେ ଆପଣ 2 ମାସ ପରେ ଆପଣଙ୍କର ହେୟାରରେ କଲର୍ ଭିଜିବୁଲ୍ ହେବ। ତ ଦେଖୁଛନ୍ତି, ମୋ ହାତ ବି ଧୀରେ ଧୀରେ ରେଡ଼୍ ହେଇ ଆସିଲାଣି। ଧୀରେ ଧୀରେ ହେୟାରଟା ମୋର ଶୁଖିବାରେ ଲାଗୁଛି। ଆଉ ମୁଁ ତା ଭିତରେ 2-3 ଥର, ମାନେ ଆପଣଙ୍କୁ ଯଦି ଥଣ୍ଡା ରହୁଥିବ ତେବେ ମେହେନ୍ଦି ଲଗେଇଲେ ଥଣ୍ଡା ହେଇପାରେ। ତେଣୁ କରିକି ମଝିରେ ମଝିରେ ଆପଣଙ୍କର ଚୁଟି ଶୁଖିଲା ଭିତରେ ମେହେନ୍ଦି, ତ ନାଲି ଚାହାରେ ଟିକେ ଅଦା ପକେଇକି ଆପଣ ନାଲି ଚାହା କରିକି ପିଇପାରିବେ। ତ ତାକୁ 2-3 ଥର ପିଅନ୍ତୁ। ପିଇଲେ ଆପଣଙ୍କର ଯେଉଁ ଥଣ୍ଡାର ମାନେ ଆଉ ଏତେ ହେବନି ଥଣ୍ଡା। ତ ଏବେ ଦେଖୁଛନ୍ତି, ପୁରା ହେୟାର ମୋର ଶୁଖିଗଲାଣି। ଆଉ 4 ଘଣ୍ଟା ମୁଁ ତାକୁ ରଖିଦେଇଥିଲି। 4 ଘଣ୍ଟା ପରେ ମୁଁ ଏବେ ୱାଶ୍ କରିବାକୁ ଯିବି। ତ ୱାଶ୍ କରିକି ଆସିକି ଆପଣଙ୍କୁ ଶୁଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି, ମାନେ ଫାର୍ଷ୍ଟ ଟାଇମ୍ କେତିକି କଲର୍ ଆସିଛି। ତ ମୁଁ ଗାଧେଇକି ଆସେ, ଆପଣଙ୍କୁ ଦେଖାଉଛି। ତ ଏବେ ଦେଖିପାରୁଛନ୍ତି, ହେୟାରରେ ଟିକେ ଟିକେ କଲର୍ ଆସିଯାଇଛି। ଆଉ ଏଇଟାକୁ ଯଦି ରେଗୁଲାରଲି ସପ୍ତାହରେ 2 ଥର ଲଗେଇବେ, ତ ଆପଣଙ୍କର ହେୟାର 2 ମାସ ମଧ୍ୟରେ, ମୁଁ ଯେମିତି କହିଲି, ବହୁତ ବଢ଼ିଆ ସେ କଲର୍ ହେବ। ଯଦି ଆପଣ ହେୟାରକୁ ବ୍ଲାକ୍ କରିବାକୁ ଚାହୁଁଛନ୍ତି, ବିଟ୍ରୁଟ୍ ଆପଣ ମିଶାଇବେନି, ଓନ୍ଲି ମେହେନ୍ଦି ସହିତ ଆପଣ ଦହି ଲଗେଇ ନେବେ। ତ ଆପଣଙ୍କର ହେୟାର ଧୀରେ ଧୀରେ ବ୍ଲାକ୍ ହେଇଯିବ। ଆଉ ବିଟ୍ ଲଗେଇବା ଦ୍ୱାରା ଆପଣଙ୍କ ରୁଟ୍ ବି, ହେୟାର ରୁଟ୍ ବି ଷ୍ଟ୍ରଙ୍ଗ ହେବ, ହେୟାର ଫଲ୍ କମ୍ ହେବ, ତ ସିଲ୍କି ବି ହେବ, ସାଇନିଂ ବି କରିବ ଆପଣଙ୍କ ହେୟାର।
ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ସବୁ ବତେଇଲି, ନିଶ୍ଚୟ ତାକୁ ଥରେ ଟ୍ରାଏ କରନ୍ତୁ। ଆଉ କୌଣସି ମାନେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଗୋଟେ ଦିନରେ ଆପଣଙ୍କର କଲର୍ ଆଣିଦିଏନି, ତାକୁ କଣ୍ଟିନ୍ୟୁଅସଲି ଲଗେଇବାକୁ ପଡ଼ିବ। ଆପଣ ସପ୍ତାହରେ 2 ଦିନ ଲଗେଇଲେ ନିଶ୍ଚୟ ୟାର ବେନିଫିଟ୍ 1ରୁ 1.5 ମାସ ମଧ୍ୟରେ ପାଇବେ। ଯେକୌଣସି ମାନେ କେମିକାଲ ଫ୍ରି, କେମିକାଲରେ ଜଲ୍ଦି କଲର୍ ହେଇଯାଏ, କିନ୍ତୁ ସେଇଟା ହେୟାର ପାଇଁ ବହୁତ ହି ଖରାପ। ଏଇଟା ନ୍ୟାଚୁରାଲ୍ ପ୍ରୋସେସ୍ରେ ଆପଣଙ୍କର କଲର୍ଟା ଲଙ୍ଗ୍ ଟାଇମ୍ ପାଇଁକା ମାନେ ଷ୍ଟେ କରେ, ଆପଣଙ୍କ ହେୟାରରେ ରହେ। ଆଉ ତାପରେ ପୁଣି ତାକୁ ରେଗୁଲାରଲି କରିଲେ ହିଁ ତା'ର ବେନିଫିଟ୍ ଆମକୁ ମିଳେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଆଉ ବେନିଫିସିଆଲ୍ ଲାଗିଥିବ। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ମୋର ଚ୍ୟାନେଲ୍ ବିୟୁଟି ରିଲେଟେଡ଼୍ ଭିଡ଼ିଓ, ଗୋଟେ ନଖ ପାଇଁକା ମୁଁ ଭିଡ଼ିଓ ସେୟାର କରିଥିଲି, ସେଇଟା ମଧ୍ୟ ମୁଁ ବେଶୀ କିଛି ପଜିଟିଭ୍ ରେସ୍ପନ୍ସ ପାଇନି, କିନ୍ତୁ ଆପଣ ସେଇଟା ବି ଦେଖନ୍ତୁ। ସେଇଟାରେ ମୁଁ ନଖର ଗ୍ରୋଥ୍ ଆଉ ନଖ, ବହୁତ ଲୋକଙ୍କର ନଖ ଚାରିପଟେ ଏମିତି ମାନେ ଠିକ୍ ରହେନି, ସମସ୍ତେ ନଖ ଏକ୍ସଟେଣ୍ଡ କରନ୍ତି, କିନ୍ତୁ ସେଇଟା ବି ନ୍ୟାଚୁରାଲ୍ ଉପାୟରେ ଆପଣଙ୍କର ନଖ ଭଲ ହେଇପାରିବ। ମୁଁ ନେଲ୍ ପଲିସ୍ ଲଗେଇନି, ଫିର୍ ବି ମୁଁ ଦେଖେଇ ଦେଉଛି, ମୋର ନଖ ବହୁତ ଟାଣ ଅଛି। ସେଇ ଭିଡ଼ିଓଟାକୁ ବି ଆପଣ ମିସ୍ କରିଦେଇଥିବେ ବୋଧେ ମୁଁ ଭାବୁଛି। ତ ସେଇ ଭିଡ଼ିଓଟାକୁ ଯଦି ଦେଖିନାହାନ୍ତି, ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯାହା ଯାହା ମୁଁ ଏ ଭିଡ଼ିଓରେ କହିଛି, ତାକୁ ସବୁବେଳେ ଫଲୋ କରିବେ, ତ ଆପଣଙ୍କ ଚୁଟି ବି ଦିନେ ରେଡ଼୍ ହେଇଯିବ। ଆଉ ଆପଣ ମୋତେ ନିଜେ କମେଣ୍ଟ କରିକି କହିବେ, ମୋର ଚୁଟି ଧୀରେ ଧୀରେ କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ତ ଆପଣଙ୍କର ଏଇ ପଜିଟିଭ୍ ରେସ୍ପନ୍ସ ପାଇବା ପାଇଁକା ହିଁ ମୁଁ ଭିଡ଼ିଓ ଦେଖିଲେ ଭିଡ଼ିଓରେ ତାକୁ କରନ୍ତୁ। ମୁଁ କୌଣସି ଭିଡ଼ିଓ ଏତେ ଜଲ୍ଦି ହଡ଼ବଡ଼ିରେ ବନାଏନି କି ଯେଉଁଟା ପରେ ସେଇଟା କହିଦିଏନି। ନିଜେ ତାକୁ 10 ଥର ଟ୍ରାଏ କରେ। ମୋ ପାଖରେ ବହୁତ ପ୍ରଡ଼କ୍ଟ ଅଛି, କିନ୍ତୁ ମୁଁ କେଉଁଟାର ରିଭ୍ୟୁ ଆପଣଙ୍କୁ ଦିଏନି। ମୁଁ 10 ଥର ୟୁଜ୍ କରିସାରିଲା ପରେ ହିଁ ଆପଣଙ୍କୁ ଗୋଟେ ଜେନ୍ୟୁନ୍ ରିଭ୍ୟୁ ଦିଏ, ଯେଉଁଟାକି ସମସ୍ତେ କରନ୍ତିନି। ଆଉ କି ଏଇଟା କୌଣସି ସ୍ପନ୍ସରସିପ୍ ଭିଡ଼ିଓ ନୁହେଁ, ମୁଁ ଯେଉଁଟା ୟୁଜ୍ କରେ ସେଇଟା କହିଛି। ଆଗକୁ ଯଦି ୟାଠୁ ବେଟର୍ କୌଣସି ପ୍ରଡ଼କ୍ଟ ପାଇବି, ତା ଉପରେ ମଧ୍ୟ ଭିଡ଼ିଓ ବନେଇବି। ତେଣୁ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।